ମୁଁ ଯଦି ମଣିଷରୁ ଅମଣିଷ ହେଇଥାଏ, କେବଳ ଏ ଘରର ସମ୍ପତ୍ତି ପାଇଁ। ଏ ଘରର ସମ୍ପତ୍ତି ଯଦି ମତେ ନ ମିଳିବ, ବାଧ୍ୟ ହୋଇ ତମ ଦେହରେ କିରୋସିନ ଢାଳି ନିଆଁ ଲଗେଇଦେବି।
ବାহ ବାରେ ପାଠୁଆ ପୁଅ, ବାହ!
नहीं है लोग से।
ଆଜି ବୁଢା ବାପାଟାକୁ ତୁ ଭଲ ପୁରସ୍କାରଟା ଦେଇଦେଲୁ ରେ। ଏ ମୋହନ, ଆରେ ତମେ ଭାଇ ଭଉଣୀ ଦିଟା ଛୋଟ ଛୋଟ ହେଇଥିଲ ରେ, ତମ ପେଟକୁ ମୁଠାଇ ଦାନା ଯୋଗାଡ଼ କରିବା ପାଇଁ ମୋ ବାବୁ ଭାଇଙ୍କ ପାଖରେ ହାତ ପତେଇଛି, ଷ୍ଟେସନରେ କୁଲିଗିରି କରିଛି, ବାବୁ ଭାଇଙ୍କ ମୋଟ ବହିଛି। ତମ ଭାଇ ଭଉଣୀ ଦି ଜଣଙ୍କୁ ଭାତ ଡାଲି ଶାଗ ବାଢ଼ିଦେଲା ବେଳେ ମୁଁ ତେନ୍ତୁଲି ମଞ୍ଜି ସହିତ ପେଟ ବସିଛି, ବଡ଼ କନ୍ଦମୂଳ ସହିତ ଗୁଆ ଦିଆ ବନ୍ଧ ବାନ୍ଧିଛି। ଭାବିଥିଲି ମୋ ଝିଅଟାକୁ ଶାଶୁ ଘରକୁ ପଠେଇ ସାରିଲା ପରେ ମୋ ପୁଅଟି ମୋରି ପାଖରେ ରହିବ, ମୋ ଦୁଃଖରେ ଦୁଃଖୀ ହବ। ହେଲେ ଆଜି ମାଡ଼ ମାରି ପ୍ରମାଣ କରିଦେଲୁ ଯେ ଆମେ ପୁଅ ଜନ୍ମ କରି ଭୁଲ କରିଛୁ ନା ଆମେ ପୁଅ ଜନ୍ମ କରି ଠିକ କରିଛୁ।
ଭୁଲ କରିଛେ ଶିବାନୀ ବାପା। ଏ ବଂଶ ରକ୍ଷା କରିବାକୁ ଯାଇ ପୁଅଟିଏ ଜନ୍ମ କରି ଆମେ ବହୁତ ବଡ ଭୁଲ କରିଛେ। ମୁଁ ଯଦି ଆଗରୁ ଜାଣିଥାନ୍ତି ପୁଅଟିଏ ଜନ୍ମ କଲେ ଏତେ ନର୍କ ଯନ୍ତ୍ରଣା ସହିବାକୁ ପଡିଥାନ୍ତା, ମୁଁ ସତ କହୁଛି ଶିବାନୀ ବାପା, ଏମିତିକା ପୁଅ ଜନ୍ମ କରିବା ଅପେକ୍ଷା ମୁଁ ସବୁଦିନ ପାଇଁ ବାଧ୍ୟ ହେଇ ରହିଯାଇଥାନ୍ତି।
ବାସ୍, ବହୁତ ହେଇଗଲା ତମ କୁମ୍ଭୀର କାନ୍ଦଣା। ମୁଁ ଖାଲି ଜାଣିବାକୁ ଚାହେଁ, ଏ ସମ୍ପତ୍ତି ମୋ ନାଁରେ ୱିଲ୍ କରିବ ନା ନିଜ ମରଣ ନିଜ ଆଖିରେ ଦେଖିବ?
ଆରେ କାହିଁକି ତୁ ମତେ ବାରମ୍ବାର ଧମକ ଦଉଛୁ କାହିଁକି? ଆରେ ଥରେ ତ କହିଲି ସବୁ ଉପରେ ମୁଁ କେବେ ସିଗ୍ନେଚର କରିପାରିବିନି। ତୋର ମନେ ରଖିବା ଦରକାର, ତୋର ଏ ସମ୍ପତ୍ତି ଉପରେ ଯେତିକି ଅଧିକାର ଅଛି, ମୋ ସାନ ଝିଅ ଶିବାନୀର ମଧ୍ୟ ସେତିକି ଅଧିକାର ଅଛି।
ମୁଁ ଚାହେଁ ଏ ଘରର 100% ସେୟା। କିନ୍ତୁ କାହିଁକି ପ୍ରଶ୍ନ ନ ପଚାରି ଏ ୱିଲ୍ ପେପରରେ ଗୋଟେ
ଆରେ ମୁଁ ସିଗ୍ନେଚର କରିପାରିବିନି।
ସିଗ୍ନେଚର କର।
ଆରେ ଥରେ କହିଲି ମୁଁ ସିଗ୍ନେଚର କରିବିନି।
ଭଲରେ ଭଲରେ କହୁଛି, ଗୋଟେ ସିଗ୍ନେଚର।
ସିଗ୍ନେଚର କରିବିନି, କରିବିନି, କରିବିନି।
ହେ ଜଗତର କର୍ତ୍ତା ପରମେଶ୍ୱର, ଘୋର ବନସ୍ତରେ ମୃଗୁଣୀର ଡାକ ଶୁଣିଥିଲ, ବନ୍ଦୀଶାଳାରେ ଦେବକୀର ଡାକ ଶୁଣିଥିଲ, ଆଉ କୁରୁ ସଭା ତଳେ ପାଞ୍ଚାଳୀର ଡାକ ଶୁଣି କୋଟି କୋଟି ବସ୍ତ୍ର ଅଜାଡ଼ି ଦେଇଥିଲ। ହେଲେ ଆଜି କଣ ଆମ ଡାକ ତମକୁ ଶୁଭୁନି? କାହିଁକି ପ୍ରଭୁ? ଏମିତିକା ଜୀବନ ଦେଇ ବଞ୍ଚେଇ ରଖିବା ଅପେକ୍ଷା ତମେ ଆମକୁ ମାରିଦିଅ ଠାକୁରେ, ତମେ ଆମକୁ ମାରିଦିଅ।
ଏ ବାସନ୍ତୀ, ବାସନ୍ତୀ,
ଏ ଶିବାନୀ ବାପା, ଜନ୍ମ କଲା ପୁଅ ହାତରୁ ତମେ ଏତେ ମାଡ଼ ଖାଇଲ, ତମକୁ ଟିକେ କଷ୍ଟ ହେଲାନି?
ବାସନ୍ତୀ, ବାସନ୍ତୀ,
नहीं, इसका ले जाकर बस यार, घर किसे घर ओकर घर किसे इसका ले जाकर एकरा।
ନଦୀ ଘାଟରେ ଭାସୁଥିବା ଡଙ୍ଗାଟି ତୁ କେବେ ଦେଖିଛୁ ବାସନ୍ତୀ? ତୁ ଦେଖିଛୁ? ସକାଳ ଠାରୁ ସଞ୍ଜ ଯାଏ କେତେ ଖରା ବର୍ଷା ଶୀତ କାକର ସହି ସହି ଲୋକମାନଙ୍କୁ ଏ ଘାଟରୁ ନେଇ ସେ ଘାଟରେ ପହଞ୍ଚେଇ ଦିଏ। ନାଉରିଆଟା ସିନା କିଛି ଟଙ୍କା ନେଇ ମନ ଖୁସିରେ ଘରକୁ ଫେରିଯାଏ, ହେଲେ ସେ ଡଙ୍ଗାଟା କଣ ପାଇଲ ବାସନ୍ତୀ? ଜାଣିଛୁ ନା, କେବଳ ବାବୁ ବାବରେ ଠାରୁ ଗୋଟାଏ ଗୋଟାଏ ଶକ୍ତ ଗୋଇଠା। ଆରେ ଡଙ୍ଗାଟା ଯଦି ଏତେ କଷ୍ଟ କରି ନଦୀ ଘାଟରେ ପଡି ରହିଲା, ତାହେଲେ ମୁଁ କାହିଁକି କଷ୍ଟ ଯନ୍ତ୍ରଣା ସହିପାରିବିନି ଲୋ ବାସନ୍ତୀ? ମୁଁ ପୁରା ନଦୀ ଘାଟରେ ଭାସୁଥିବା ନିସ୍ୱାର୍ଥପର ଭଙ୍ଗା ଦଦରା ନାଁଟା ନା ମନ କଥା କାହାକୁ କହିପାରୁଛି, ନା ମୋ ମନ ଖୋଲି କାନ୍ଦି ପାରୁଛି, ନା ମୋ ମନ ଖୋଲି କାନ୍ଦି ପାରୁଛି।
ବାସନ୍ତୀ, ମୋ ପୁଅ ମତେ ମାଡ଼ ମାରିଦେଇଗଲା ବୋଲି ମୁଁ କେବେ ପୁଅ ଭୁଲ ବୋଲି ଭାବିବିନି। ହେଲେ ତୁ କାନ୍ଦୁଛୁ କାହିଁକି ବାସନ୍ତୀ? ତୁ କାନ୍ଦୁଛୁ କାହିଁକି?
ମୁଁ କାନ୍ଦୁନି ଶିବାନୀ ବାପା, ମୁଁ କେବଳ ଭାବୁଛି।
ଭାବୁଛୁ?
ସେଦିନ ପିତୃ ସତ୍ୟ ପାଳନ କରିବାକୁ ଯାଇ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ।
ହଁ,
ବାପା ମାଙ୍କର ଋଣ ପରିଶୋଧ କରିବା ପାଇଁ ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କ କାନ୍ଧରେ ବହି ନେବାକୁ ପଛେଇ ଯାଇନଥିଲେ। ହେଲେ ଆଜି ଆମ ପୁଅ କଣ କଲା? ଆମ ପୁଅ ଆଜି ଆମକୁ ମାଡ଼ ମାରି ପ୍ରମାଣ କରିଦେଲା ଯେ ଆମେ ପୁଅ ଜନ୍ମ କରି ଏ ସମାଜରେ ବଞ୍ଚି ରହିବା ଉଚିତ ନା ମରିଯିବା ଉଚିତ।
ବଞ୍ଚିବା ଲୋ ବାସନ୍ତୀ, ଆମେ ବଞ୍ଚିବା। ସବୁ ଦୁଃଖ ଯନ୍ତ୍ରଣାକୁ ଛାତି ଭିତରେ ଚାପି ରଖି ଆମେ ବଞ୍ଚିବା ଆଉ ମନକୁ ବୁଝେଇଦେବା ଯେ ଏ ମିଛ ମାୟା ସଂସାରରେ କେହି ନୁହେଁ କାହାର, ନା କୋଉ ବାପା ତା ପୁଅର, ନା କୋଉ ପୁଅ ତା ବାପାର। ହେ ବାସନ୍ତୀ, ମୋ ପୁଅଟା ମତେ ମାଡ଼ ମାରି ଚାଲିଗଲା ବୋଲି ମୁଁ କେବେ ଜୀବନଟାକୁ ହରେଇ ଦେବିନି କି ମୋ ପୁଅକୁ ମୁଁ ଅଭିଶାପ ଦେବିନି, ବରଂ ସାରା ଜୀବନ ପାଇଁ ଅଲୋଡ଼ା ଜୀବନଟାକୁ ସାଇତି ରଖିବି ଆଉ ମନକୁ ବୁଝେଇ ଦେଇ ଭାବିବି ଯେ ଆଜି କାନ୍ଦୁଛି, କାଲି ବି କାନ୍ଦିବି, ମରିବା ଯାଏ ମୁଁ କାନ୍ଦୁଥିବି।
ଆଉ କେତେ ଦିନ?
ଜଗବତଳାଏ ଓଠ ତଳେ ଲୁଚିଥିବା ହସ ଧୋଇ ଦିଏ ଜୀବନର ମାନେ ଛୁଟି, ବିନା କାରଣରେ ହୁଏ ଯୁକ୍ତି, ଏଠି ଜୀବନର ମାନେ ଛୁଟି।